ଦେଖନ୍ତୁ ଦେଖନ୍ତୁ କଣ ନାଟ ଲାଗିଛି।
କଣ ଚାଲିଛି ଏଠି?
ଦେଖିଲେ ଦେଖିଲେ, ସେ ଏଥର କଥା କହିଲେ।
ଏଇଟା କିଏ ଭାଇ?
ଆଜ୍ଞା ନମସ୍କାର।
ଏଇଟା କିଛି ଜାଣିନି ଆଜ୍ଞା, ଏଇଟା ପାଗଳା ଡାକ୍ତର। ଏ ଘରେ ରହୁଛି, ବସି ବସି ଅନ୍ନ ଧ୍ୱଂସ କରୁଛି।
ତୁ ଗୋଟେ ଡାକ୍ତର, ତୁ ପୁରା 6 ଥର ମାଟ୍ରିକ ଫେଲ ହେଇଛୁ ଭାଇ।
ନାଇଁ ଆଜ୍ଞା, 6 ଥରକୁ ପାସ୍ କରିଯାଇଛି। ମୁଁ ସେମାନଙ୍କୁ ଭଲ କରିଦେବି ଆଜ୍ଞା।
ପ୍ରେମ, ଆନନ୍ଦ, କଣ ହେଇଛି? କଣ ହେଇଛି ତମର? ଆରେ କଣ ହେଇଛି ତମମାନଙ୍କର? ସତରେ ମାନେ ପାଗଳ ହେଇଯାଇଛନ୍ତି, ଡାକ୍ତରଖାନା ନେବାକୁ ପଡିବ।
ଆଜ୍ଞା ଏପଟ ଟିକେ ଆସିଲେ।
ତମ ଦ୍ୱାରା କିଛି ହବନି।
ଓହୋ, ମୋ କଥା ଟିକେ ଶୁଣନ୍ତୁ ରାଣା ବାବୁ, ଆପଣ ପାଗଳ ଡାକ୍ତରଖାନା କଥା ଜାଣିଛନ୍ତି। ଭଲ ଭଲ ଲୋକ ସେଠିକି ଯାଇ ପାଗଳମାନଙ୍କ ସାଙ୍ଗେ ମିଶି ପାଗଳ ହେଇଯାନ୍ତି। ଆଉ ଏଇ ଦି ଜଣଙ୍କୁ ଯଦି ସେଠିକି ନିଆଯାଏ ତାହେଲେ ସେମାନେ ବି ପାଗଳ ହେଇଯିବେ, ମୋଟେ ଭଲ ହେବେନି।
ହେଲେ ତମେ ଯେ ସେମାନଙ୍କୁ ଭଲ କରିଦବ ସେ ଭରସା ତମର ପାଉନି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା, ମୁଁ ସେ ଟ୍ରିଟମେଣ୍ଟ ଚଲେଇଛି।
ହଉ ଦେଖାଯାଉ ତମେ କଣ କରୁଛ।
ଆରେ ଧଡୁ ବାବୁ, କୁଆଡ଼େ ଯାଉଛନ୍ତି?
ନାଇଁ କିଛି ନାଇଁ, ମାନେ ସେଦିନ ମୁଣ୍ଡ ଖରାପ ହେଇଯାଇଛି ତ ଡାକ୍ତରଖାନା ଯିବେ, ମୁଁ ଗାଡି ଦେଖିବାକୁ ଯାଉଛି।
ସେଇ ଦି ଜଣ ଡାକ୍ତରଖାନା ଗଲେ ସେଠି ଭଲ ହେଇଯିବେ। ସେଦିନ ରାତିର ଘଟଣା ସମସ୍ତଙ୍କୁ କହିବେ, ଆଉ ସମସ୍ତେ ମୋ ଅସଲ ପରିଚୟ ଜାଣିଗଲେ ମତେ ଏଠି ଆଉ ରହିବାକୁ ଦେବେନି। ବରଂ ସେମାନେ ଏଇଠି ଭଲ ହେଇଗଲେ ତାଙ୍କ କଥା କେହି ବିଶ୍ୱାସ ଯିବେନି।
ବଞ୍ଚାଅ!
ମାଲୋ ଖାଇଲା, ମାଲୋ ମାଲୋ, ବଞ୍ଚା, ଇଏ କଞ୍ଚା ଖାଇଦବ ଲୋ। ଏ ଅମଲେଟ ଏ ଭୂତ, ଏ ଭୂତରେ ଭୂତ, ମାଲୋ।
ଆମେ କଥା କହିଲୁ, ଆମେ କଥା କହିଲୁ, ଆମେ କଥା କହିଲୁ।
ଏ ଆରେ ସତ ତ ଆମେ କଥା କହିଲୁ ରେ।
କାଲି ରାତିରେ ମେଡିସିନ ଦେଇଥିଲେ ଆଜ୍ଞା?
କଣ ମେଡିସିନ ଦେଇଥିଲ? ତମେ ତ ନିଜେ ମୂର୍ଖ, ପାଠ ସାଠ ପଢିନ, ମେଡିସିନ କଣ ଦବ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ସେମାନେ କଥା କହିଲେଣି ଆଜ୍ଞା, ତା ମାନେ ମୋ ମେଡିସିନ କାମ ଦେଇଛି, ମାନେ ପୁରା ମାତ୍ରାରେ କାମ ଦେଇଛି। ହେଇ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ଭୂତ ବିଡ଼ା ଆସ
ଏ ମୀନା, ଦୌଡ଼ି ଆସ, ଦୌଡ଼ି ଆସ, ଆମେ ଭୂତ ଦେଖିଛୁ ଏଇଠି।
ଆସ।
ସେ ଦି ଜଣ ଯାକ ଏଇଠି ଅଛନ୍ତି, ଗୋଟେ ବଡଟେ, ଗୋଟେ ସାନଟେ, ଗୋଟେ ବଡଟେ, ଗୋଟେ ସାନଟେ।
ଶୁଣ ଶୁଣ, ବାକ୍ସ ଭିତରେ ଦିଟା ଭୂତ ଥିଲେ, ବାକ୍ସ ଭିତରେ ଦିଟା ଭୂତ, ଏଠି ବି ଦିଟା ଭୂତ।
ହଁ, ଭୂତ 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 ଭୂତ।
ଆରେ କଣ ହେଲା?
Small one, big one, small one, big one,
ଆମେ ଦି ଜଣ ଯାକ,
କଣ ହେଲା?
small one, big one.
ଆମେ ଦି ଜଣ ଯାକ ହଠାତ୍ ଚୋଟ ପକେଇଲୁ, ବାକ୍ସଟା ଗାତଟା ହଠାତ୍ ବଡ ହେଇଗଲା।
କଣ ହେଇଛି?
ତାପରେ ଆମେ ତା ଭିତରେ ବସି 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 ବସି।
ଆରେ ଆନନ୍ଦ ବାବୁ, ପ୍ରେମ ବାବୁ,
ଆନନ୍ଦ, ଆରେ ଡାକ୍ତର, ଡାକ୍ତର କିଛି କର, ଡାକ୍ତର କିଛି କର,
ଆରେ
ଆରେ ଓହୋ,
ବୁଝାଅ ବୁଝାଅ।
ହେ ଭଗବାନ, ଏମାନେ ପାଗଳ ହେଇଗଲେଣି।
ଆରେ କାହିଁ ଏମିତି ହଉଛ?
ସାବଧାନ।
ଆରେ
କଣ କହିଲୁ ରେ?
ଆରେ ଆରେ,
ଓ
ସାବଧାନ, ଚୁପ୍।
ହଁ ହଁ,
ତୁ ଶଳାଟି ଆମକୁ ପାଗଳ ଭାବିଛୁ ନାଇଁ?
ଆନନ୍ଦ,
ତୁ ଏଠି କଣ ପାଇଁ ଅଛୁ ଆମେ ଜାଣିନୁ ଭାବୁଛୁ।
ଆରେ କଣ?
ଓରେ
କଣ ଭାବୁଥିଲୁ ବେ?
କଣ?
କହୁଥିଲୁ ଆମେ ଯେତେ ଦିନ ପାଗଳ ହେଇକି ରହିବୁ ସେତେ ଦିନ ତତେ ସିଧା ସଡୁ ଭାଇ
ଆରେ ଛାଡ଼।
ହେଲା।
ମାର ତାକୁ।
ଆରେ ମୋ ଡାକ୍ତର ମତେ ମାରନ୍ତି, ମାରେ ମାରେ ମାରନି ରେ, ମାରେ ମାରେ ମାରିନି ରେ,
ଛାଡ଼ ମତେ।
ଇଞ୍ଜେକ୍ସନ ଇଞ୍ଜେକ୍ସନ ଇଞ୍ଜେକ୍ସନ।
ଚୋର ଡାକ୍ତର ହେଇଛୁ ତୁ, ଗୋଟେ ଜମ୍ବଲ ଡକାୟତ, ତତେ ମାରିକି ତୋ ପୁଅ ଫଟେଇ ଦେବି।
ର ର, ଆବେ ଏଇ ଡାକ୍ତର, ଇଞ୍ଜେକ୍ସନ ଇଞ୍ଜେକ୍ସନ ଭାଇ।
ସାନ ଭୂତ, ବଡ ଭୂତ, ସାନ ଭୂତ, ବଡ ଭୂତ, ସାନ ଭୂତ।
ମୁଁ ବୁଝିପାରୁନି ଏଠି କଣ ସବୁ ଘଟିଯାଉଛି। ଆଚ୍ଛା ଡାକ୍ତର, ସେ ଛୁଆଟା?
ସେ ଛୁଆଟା ତା ବାପା ସାଙ୍ଗେ ବାହାରକୁ ବୁଲିବାକୁ ଯାଇଛି, ରାତିରେ ଫେରି ଆସିବନି। ଆପଣ କାହିଁ ଏତେ ଟେନସନ ହଉଛନ୍ତି କହିଲେ? ଚାଲନ୍ତୁ ବାହାର ଟିକେ ବୁଲି ଆସିବା, ଚାଲନ୍ତୁ।
ଆଚ୍ଛା ଡାକ୍ତର, କେତେ ଦିନ ହେଲା ତମେ ଏଠି ରହିଲଣି?
ସେଇ ହିସାବ କିଏ ରଖୁଛି ଆଜ୍ଞା, ଦିନ ଗୁଡାକ ତ ଖାଲି ପାଣି ଭଳିଆ ବହି ଚାଲିଛି। ଆଉ
ବୁଝିଲ ଡାକ୍ତର, ତମେ ପ୍ରକୃତ ରୋଗୀର ମନ କଥା ବୁଝିପାର। ମାଇଣ୍ଡଟା ପୁରା ଫ୍ରେଶ ହେଇଗଲା। ଏତେ ଦିନ ଏଠିକି ଆସିବା ପରେ ସେ ପୁରୁଣା ସ୍ମୃତି ଗୁଡ଼ା ପୁଣି ମନେ ପଡ଼ିଯାଉଛି। କେତେ କ'ଣ ମୁଁ କରିନଥିଲି, କେତେ କୋଇଲି ଏଠି ଗୀତ ଗାଉଥିଲେ, କେତେ ହରିଣୀ ନାଚୁଥିଲେ। ଆଜି କାହିଁ ନିଜକୁ ପୁଣି ସେ 25-26 ଲାଗୁଛି।
ଲାଗୁଛି କ'ଣ ମ ଆପଣଙ୍କୁ? ଏଇ କେତେ ହବ କି?
ଆଚ୍ଛା ଡାକ୍ତର, ତମ ନଜରରେ କିଏ ଅଛନ୍ତି?
ଅଛନ୍ତି, ରାଜେଶ ବାବୁ ଗୋଟାକୁ ରଖିଛନ୍ତି, ଯାହା କହନ୍ତୁ ଆଜ୍ଞା ମାଲ ଖଣ୍ଡେ। ଓହୋ, ଯେତେବେଳେ ମୁଁ ତାକୁ ଦେଖୁଛି ଦେହରେ ଖାଲି କରେଣ୍ଟ ଲାଗିଯାଉଛି। ହେଲେ କ'ଣ ହବ, ସେ ରାଜେଶ ବାବୁଙ୍କ ପାଖ ଛାଡ଼ିଲେ ତ। ବାବୁ ଚୋଖା ମାଲ, ପାଣି ବାହାନାରେ ଟିକେ ଡାକୁନାହାନ୍ତି। ବାବୁ କଥା ପକ ପକ ଆସିଗଲା, ଶୋଷ ପାଣି ପାଖକୁ ପଳେଇ ଆସିଛି, ଆଉ ଡେରି କରନ୍ତୁନି।
ଭାବିଲି ପାଣି ଦରକାର ଥିବ, ସେଇଥିପାଇଁ ନେଇ ଆସିଲି।
ପାଣିଟା କ'ଣ ଏଇଠି ପିଇଲେ ଭଲ ଲାଗିବ? ବେଡରୁମକୁ ନେଇ ଚାଲ ନା।
ଠିକ୍ ଅଛି।
Best of luck sir.
Thank you doctor. ଏମିତି ରୂପ ମୁଁ କୋଉଠି ଦେଖିନି। ଏତେ ସୁନ୍ଦର ରୂପ ତମକୁ ଭଗବାନ ଦେଲେ କେମିତି?
ହେଲେ ଲାଭ କ'ଣ? ଏତେ ସୁନ୍ଦରତା କାହା ପାଇଁ?
ରାଜେଶ ତମକୁ ଖାଲି ଚାକରାଣୀ କରି ରଖିଛି ନା ଆଉ କିଛି?
ସେ ତ ମୋ ସାଙ୍ଗରେ ଭଲରେ କଥା ବି ହୁଅନ୍ତିନି।
ମତେ ଲାଗୁଛି ତମେ ଯେମିତି ମୋରି ପାଇଁ ତିଆରି ହେଇଛ। ଥରେ ଛାତିରେ ମିଶିଯାଅ ନା, ଦେଖିବ ମୁଁ ତମକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦଉଛି। ତମକୁ ମୁଁ ବମ୍ବେ ନେଇଯିବି, ସେଠି ରାଣୀ କରି ରଖିବି।
ହେଲେ ମୁଁ ତ ତମ ରାଣୀ ହେଇସାରିଛି।
ବୁଝିପାରିଲିନି, ବୁଝେଇ ଦିଅ ନା। ସତରେ କ'ଣ ତମେ ମତେ ଭଲ ପାଇଛ?
ଭଲ ତ ପାଇସାରିଛି। ଆଉ
ଆଉ
ମନେ ପକେଇଲ ଆମର ଆଉ କୋଉଠି ଦେଖା ହେଇଥିଲା?
କିଛି ମନେ ପଡୁନି, ଖାଲି ଏଇ ସୁନ୍ଦର ଚେହେରାଟା ଚିହ୍ନା ଚିହ୍ନା ଲାଗୁଛି।
ମୁଁ ମନେ ପକେଇ ଦଉଛି। 24 ବର୍ଷ ତଳ ରଥଯାତ୍ରା, ଗୋଟିଏ ଶବର ପରିବାରକୁ ତୁ ଗାଡ଼ିରେ ବସେଇଥିଲୁ। ଠିକ୍ ଏମିତି ଗୋଟିଏ ସୁନ୍ଦରୀ ଶବରୀକୁ ତୁ ବାହା ହେବାକୁ କହିଲୁ। ମତେ ଯେମିତି ରାଣୀ କରିବାକୁ କହୁଛୁ, ତାକୁ ବି ଠିକ୍ ସେମିତି ରାଣୀ କରିବାର ଲୋଭ ତୁ ଦେଖେଇଲୁ। ଆଉ ସେ ଯେତେବେଳେ ରାଜି ନହେଲା, ତାକୁ ତୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲୁ। ମତେ ଛାଡ଼ିଦେ। ମୁଁ ଆଉ କେହି ନୁହେଁ ରାଣା, ମୁଁ ସେଇ ଶବରୀ ଯମୁନା। ନାଇଁ, ମୋର ଗଙ୍ଗାକେ ମାରନି। ତୁ ତା ସ୍ୱାମୀକୁ ମାରିଦେଲୁ ଆଉ ସେ ଆତ୍ମହତ୍ୟା କଲା। ତା ଛୋଟିଆ ଛୁଆକୁ ତୁ ଜିଅନ୍ତା ମାଟିରେ ପୋତିଦେଲୁ। ତୁ ସିନା ଭୁଲିଗଲୁ, ହେଲେ ମୁଁ କିଛି ଭୁଲି ପାରିନି। 24 ବର୍ଷ ହେଲା ଏ ଆତ୍ମା ଅତୃପ୍ତ ହେଇଅଛି। 15 ବର୍ଷ ହେଲା ଚୁମକିର ଶରୀର ଭିତରେ ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆଉ ଆଜି ତୁମ ସାମ୍ନାରେ ତତେ କେହି ବଞ୍ଚେଇ ପାରିବେନି ରାଣା, କେହି ନୁହେଁ।
ଚୁମକି,
ଇଏ ମୋ ଉପରକୁ ଖରାପ ଦୃଷ୍ଟି।
ତମକୁ ଦେଖିଲା ଭଳିଆ ଲାଗୁଛି।
ମଦ ଖାଇଲା ପରେ ସମସ୍ତେ ଏମିତି ଲାଗନ୍ତି, ନିଜ ଜ୍ଞାନ ହରେଇ ବସନ୍ତି। ଆପଣଙ୍କ ବିଷୟରେ ତ ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିନେଲି।
ତମେ
ସେଇ ଘରର ସାନ ଜୋଇଁ।
ରାଜେଶ ନା? ରାଜେଶ, ବିଶ୍ୱାସ କର, she's not a girl, she's a ghost, ସେ ଗୋଟେ ଭୂତୁଣୀ।
Shut up!
Oh my God!